ବିଗତ ଦିନ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ ଏଇ ମୋର ମୃଦୁ ପାଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ କିଛି ପରିବର୍ତ୍ତନ ହେଇଛି ଆଉ ପରିବର୍ତ୍ତନ ଦେଖା ଦେବାରେ ମଧ୍ୟ ଲାଗିଛି। ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ତନ୍ମୟ। ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଏହି ମନଲୋଭା ଦୃଶ୍ୟମାନ ଦେଖି ଆନନ୍ଦ ଲାଗେ, ଖୁସି ଲାଗେ ଆଉ ନିଜକୁ ଗର୍ବିତ ଅନୁଭବ ହେଇକି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି, ଆରେ ହଁ, ଜନ୍ମ ଲାଭ କରିକି। ଏ ମଧୁପେ ମଧୁଶାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁଶାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସରାଜ ରସିକ ମୋ ନାମ ମୋ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୁଁ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ଯେ ନିପୁଣ, ରଜେ ଧରୁ ଆଜେ ମନେ ଭାବିଣ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ଆରେ ହଁ, ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ସାନୁର୍ଯ୍ୟ ଖୋଜୁଥିବ କି ମୋ ବଡ଼ ଭାଇ କଲେ କଣ ବୋଲି। ଚାତକ ସମ ଅପେକ୍ଷା କରି ବସିଥିବା ମୁଁ ଆସିବା ପଥକୁ। ବିନୟ, ଆରେ ବିନୟ, ବିନୟ, ଆରେ ଭାଇ ବିନୟ, ଆରେ ବିନୟ।
ପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନୁର୍ଯ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ମୁଁ ଆପଣଙ୍କୁ କେତେ ଯେ ନ ଖୋଜିଛି, ଆପଣ କ'ଣ ଜାଣିନାହାନ୍ତି ବଡ଼ ଭାଇ? ମୁଁ ପରା ଆପଣଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ ରହିପାରେନି। ମୁଁ ପରା ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ କାହିଁକି କେଜାଣେ ଏଇ ଚତୁର୍ଦିଗଟା ମୋତେ ଅନ୍ଧକାର ଲାଗେ। କୁହନ୍ତୁ ବଡ଼ ଭାଇ, ଆପଣ ଏତେବେଳେ ଯାଇ କୋଉଠି ରହିଯାଇଥିଲେ?
ବିନୟରେ।
ଜ୍ୟେଷ୍ଠ ଭ୍ରାତା।
ମୁଁ ପରା ତତେ ଖୋଜୁଥିଲି।
ସତରେ?
ହଁ।
ଆପଣ ପୁଣି ମତେ ଖୋଜୁଥିଲେ?
ହଁ ରେ ବିନୟ।
ଆଚ୍ଛା କହିଲ ଦେଖି ବଡ଼ ଭାଇ।
ହଁ।
ଆପଣ ମତେ କେତେ ଭଲ ପାଆନ୍ତି?
ଆରେ ଏ ପାଗଲା।
ବଡ଼ ଭାଇ।
ଭଲ ପାଇବାକୁ କି ମପା ଯାଏନି ରେ ବିନୟ। ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ଆଉ ଏ ରାଜ୍ୟର ସମସ୍ତ ଜନପ୍ରଜା ଜାଣିଛନ୍ତି ତନ୍ମୟ ବିନୟଙ୍କ ମଧ୍ୟରେ କେତେ ବଡ଼ ପାଇବା ରହିଛି ବୋଲି।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଜାଣିଛି, ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି।
ଏଇଟା କଣ କହିବାର କଥା?
ହେଲେ ବଡ଼ ଭାଇ।
ବିନୟ।
ଏଇ ହାତରେ ହାତ ଦେଇ ଆପଣ ମତେ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମତେ ଏକା କରିକି କୁଆଡ଼େ ଯିବନି।
ହରି ବିନୟ, ଆଜି ମୁଁ ତୋ ହାତରେ ହାତ ଦେଇ କଥା ଦଉଛି ରେ ଭାଇ, ଯେତେ ବାଧା ବିଘ୍ନ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ, ହରେ ବିନୟ, ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା ଆସିଲେ ମଧ୍ୟ କେବେ ବି ମୁଁ ତୋ ହାତ ଛାଡ଼ିବିନି। ସଦା ସର୍ବଦା ତୋ ଦେହର ଛାଇ ଭଳି, ହରେ ଭାଇ, ସଦା ସର୍ବଦା ତୋ ଦେହର ଛାଇ ଭଳି ତୋ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବି ରେ ବିନୟ, ତୋ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବି।
ଆପଣ ସତ କହୁଛନ୍ତି ବଡ଼ ଭାଇ?
ହରି ବିନୟ।
ହେଲେ ଜ୍ୟେଷ୍ଠ ଭ୍ରାତା।
ବିନୟ।
ଏଇ ଦେଖ, ସମୟ ଆସିଛି ଅନେକ ହେଲାଣି, ତେଣୁ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ। ଏଣୁକରି ସମୟକୁ ଏଠି ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ତୁ ଠିକ କହିଛୁ ରେ ବିନୟ। ଚାତକ ସମ ଅପେକ୍ଷା କରି ବସିଥିବି ପିତାମାତା ଆମର। ଚାଲ, ପ୍ରଥମେ ଆମେ ତାଙ୍କୁ ଯାଇ ସାକ୍ଷାତ କରିବା।
ତେବେ ଚାଲନ୍ତୁ ଅଗ୍ରଜ।